ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦୁଇଟି ଟପିକ୍ ଉପରେ ଆଲୋଚନା କରିବା। ଗୋଟେ ହେଉଛି ଆଜି ଯେଉଁ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ ଆପଣଙ୍କର 6ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ତ ଏଇ 6ଟି ପ୍ରସ୍ତାବ କ'ଣ ରହିଛି, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ମିଳିତ ମଞ୍ଚ ଗଠନ ହେବାକୁ ଯାଉଛି, ସେଥିପାଇଁ ଆପଣଙ୍କର 23 ତାରିଖ ଦିନ ଶ୍ରମିକ ଭବନକୁ ଡକରା ଆସିଛି, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, ଯିଏ ଆପଣଙ୍କର ବିବେକାନନ୍ଦ ବେହେରା ସାର୍ ରହିଛନ୍ତି, ଆପଣଙ୍କର NPS ସଂଘର ଜଣେ ଯେଉଁ ଆକ୍ଟିଭ ଆପଣଙ୍କର କର୍ମଚାରୀ ବା ଆପଣଙ୍କର ମେମ୍ବର କହିପାରିବେ, ସିଏ ଆପଣଙ୍କର ଦେଖନ୍ତୁ ପୋଷ୍ଟ କରିଛନ୍ତି, ରାଜ୍ୟରେ କାର୍ଯ୍ୟରତ ସମସ୍ତ NPS ବର୍ଗର ସମସ୍ତ ସଂଘ, ଯେମିତିକି OPTA NPS, PSTA, ଯେଉଁଟା ଆପଣଙ୍କର ପିଷ୍ଟା NPS, AOPTA NPS, BEd ଆସୋସିଏସନକୁ ଏକତ୍ର ହେବା ପାଇଁ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଆହ୍ୱାନ ଦେବା ସହିତ ବ୍ୟକ୍ତିଗତ ଯୋଗାଯୋଗରେ ମଧ୍ୟ ଅଛି। ରାଜ୍ୟରେ କାର୍ଯ୍ୟରତ ଲକ୍ଷ ଲକ୍ଷ ଶିକ୍ଷକ ସ୍ୱାର୍ଥ ରକ୍ଷା ପାଇଁ ସମସ୍ତ NPS ପ୍ରାଥମିକ ସଂଘ ଏକାଠି ହେବା ପାଇଁ ତୃଣମୂଳ ସ୍ତରରେ ବିରାଟ ଆହ୍ୱାନ ଆସିଛି। ଏଣୁ ହଜାର ହଜାର ପ୍ରାଥମିକ ଶିକ୍ଷକ ପାଇଁ ସମସ୍ତ ସଂଘର ନେତୃତ୍ୱଙ୍କୁ ଯୋଗଦାନ କରିବା ପାଇଁ ଅନୁରୋଧ କରାଯାଇଛି। ଅର୍ଥାତ୍ ସବୁ ସଂଘ, ଯେମିତିକି ଆପଣଙ୍କର ଲେଖାଯାଇଛି ଏଇ ଯେଉଁ OPTA NPS, ପିଷ୍ଟା NPS, AOPTA NPS, BEd association, ତ ସମସ୍ତଙ୍କର ଯେଉଁ ନେତୃବୃନ୍ଦ ରହିଛନ୍ତି ସେମାନଙ୍କୁ ଯୋଗଦାନ କରିବା ପାଇଁ ଅନୁରୋଧ କରାଯାଇଛି। କେତେ ତାରିଖ ଦେଖନ୍ତୁ, 23/10/2022, ଅର୍ଥାତ୍ ରବିବାର ରହିଛି, 11 ଘଟିକାରେ ଶ୍ରମିକ ଭବନ ଭୁବନେଶ୍ୱରରେ। ସେଥିପାଇଁ ଆପଣଙ୍କର ଯେତେ ସଂଘ ଅଛନ୍ତି, ଆପଣମାନେ ମଧ୍ୟ ଯେଉଁମାନେ ପ୍ରାଥମିକ ଶିକ୍ଷକ ଅଛନ୍ତି, ଆପଣମାନଙ୍କର ସଂଘକୁ ତତ୍ପର କରନ୍ତୁ ଏବଂ ଯେମିତି ଏଇ ଯେଉଁ ମିଟିଂରେ ଜଗ୍ କରିବେ ତାହା ଆପଣ ଗୁରୁତ୍ୱ କରନ୍ତୁ ଏବଂ ଆପଣଙ୍କର ଯେଉଁମାନେ ଲିଡ଼ର ଅଛନ୍ତି ତାଙ୍କୁ ଆପଣଙ୍କର ଏତେ ମାତ୍ରାରେ ମେସେଜ କରନ୍ତୁ, ଯେମିତିକି ସେମାନେ ସେଇ ଜାଗାରେ ଆପଣଙ୍କର 23 ତାରିଖ ଦିନ ପହଞ୍ଚିବେ, 11 ଘଟିକାରେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଛି, ସବୁ ଲିଡ଼ର ଯେଉଁମାନେ ରହିଛନ୍ତି ସେମାନେ ଯାଇ ଆପଣଙ୍କର ଶ୍ରମିକ ଭବନରେ ଯୋଗଦାନ କରନ୍ତୁ। ଏବେ ଚାଲନ୍ତୁ ଦେଖିନେବା ଆଜିକାର ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ରହିଛି, କ'ଣ ନିଷ୍ପତ୍ତି ରହିଛି। ଆସିଗଲା କ୍ୟାବିନେଟ୍ର ନିଷ୍ପତ୍ତି। 6ଟି ପ୍ରସ୍ତାବ ଉପରେ ମୋହର ବାଜିଛି। OAS ପଦବୀ ସୃଷ୍ଟି ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। 6ଟି ପ୍ରସ୍ତାବରେ ବାଜିଲା ମୋହର। 125 OAS ପଦବୀ ସୃଷ୍ଟି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। କ୍ୟାବିନେଟ୍ରେ 6ଟି ପ୍ରସ୍ତାବ ଉପରେ ବାଜିଛି ମୋହର। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଣିକି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହେବେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଏହା ସହ ଜୁଡ଼ିସିଆଲ ଅଫିସରଙ୍କ ଦରମା ବଢ଼ାଯାଇଛି। ଏଣିକି VS ଚାକିରି ପାଇଁ କେବଳ ଲିଖିତ ପରୀକ୍ଷା ହେବ। କେବଳ ରିଟିନ୍ ପାସ୍ କଲେ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ଚାକିରି ମିଳିବ। VS ଚାକିରି ସର୍ତ୍ତାବଳୀ ସଂଶୋଧନ ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ରାଜ୍ୟରେ ଆଉ 125 OAS ପଦବୀ ସୃଷ୍ଟି ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। କାର୍ଯ୍ୟଭାର ବଢ଼ୁଥିବାରୁ 125 ନୂଆ ପଦବୀ ସୃଷ୍ଟି ନେଇ ନିଷ୍ପତ୍ତି ନିଆଯାଇଛି। ପ୍ରତି ଜିଲ୍ଲାପାଳ ଅଫିସରେ ଆଉ 2 ଡେପୁଟି କଲେକ୍ଟର ପଦବୀ ସୃଷ୍ଟି ହେବ। ପ୍ରତି ଉପଜିଲ୍ଲାପାଳ ଅଫିସରେ ଗୋଟିଏ ଡେପୁଟି କଲେକ୍ଟର ପଦବୀ ସୃଷ୍ଟି ହେବ। ନୂଆ 125 ସୃଷ୍ଟି ପରେ ରାଜ୍ୟରେ OAS ପଦବୀ ସଂଖ୍ୟା 1313କୁ ବୃଦ୍ଧି ପାଇବ। ଏହା ସହ ଦ୍ୱିତୀୟ ନ୍ୟାସନାଲ ଜୁଡ଼ିସିଆଲ ପେ କମିଶନ ସୁପାରିଶକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ କାର୍ଯ୍ୟକାରୀ ପାଇଁ ନିଷ୍ପତ୍ତି ହୋଇଛି। ଜିଲ୍ଲା ଜଜ୍ ଓ ନିମ୍ନ ନ୍ୟାୟିକ ଅଧିକାରୀ ଏଥିଯୋଗୁଁ ଉପକୃତ ହେବେ। ପିଛିଲା ଭାବେ 2016ରୁ ଲାଗୁ ହେବ, ଯେଉଁଥିପାଇଁ ବାର୍ଷିକ 93 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ। ତ ଦେଖନ୍ତୁ, ଆଜିକାର ଯେଉଁ କ୍ୟାବିନେଟରେ 6ଟି ମୋହର ବାଜିଛି, ସେଥିରେ ଆପଣଙ୍କର ପ୍ରାଥମିକ ଶିକ୍ଷକ କଥା କୁହନ୍ତୁ ବା ଆପଣଙ୍କର ଯେକୌଣସି ଯେଉଁ ଆପଣଙ୍କର ଆଉଟସୋର୍ସିଂର ଏମ୍ପ୍ଲୟି କଥା ବିଲକୁଲ ବି ଆସିନାହିଁ। ଆପଣଙ୍କର ଯେଉଁ ଆପଣ ଯେଉଁଟା ଭାବୁଥିଲେ ଆଜି କ୍ୟାବିନେଟରେ ଆପଣଙ୍କ କଥା କିଛି ଆସିବ ବା ଆପଣଙ୍କର ଜୁନିୟର ଟିଚର କଥା କିଛି ଆସିବ, ତ ଏବେ ସୁଦ୍ଧା ଆପଣଙ୍କର କୌଣସି ବି ସୂଚନା ମଧ୍ୟ ଆସିନାହିଁ। ତ ତେଣୁ ଆପଣଙ୍କର ଯେଉଁ ସଂଘ ଡକରା ଦେଉଛନ୍ତି, ଯେଉଁ ମିଟିଂ କରୁଛନ୍ତି, ସେଥିରେ ଯୋଗ ଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ଦାବି ରହିଛି, ଦାବିକୁ ହାସଲ କରିବା ପାଇଁ ଏବେଠୁ ପ୍ରସ୍ତୁତ ରୁହନ୍ତୁ ଭୁବନେଶ୍ୱର ରାଜରାସ୍ତାରେ ଯାଇ ଆନ୍ଦୋଳନ କରିବା ପାଇଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।